ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ମୋ ତରଫରୁ ଦୀପାବଳିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଦିୱାଲି ଆସିବାର କିଛି ଦିନ ପୂର୍ବରୁ ହିଁ ଆରମ୍ଭ ହୋଇଯାଏ ଘର ସଫାସଫି, ସପିଂ ଆଉ ପ୍ରିପାରେସନ୍। ଘର ସଫାସଫି ତ ସରିଲାଣି, ଆଉ ଘର ସଜେଇବା ପାଇଁ ବି ଯାହା ଯାହା ଜିନିଷ ଦରକାର ସେଟା ବି କିଣାକୁଣି କିଛି କିଛି ସରିଲାଣି। ଆଉ ରଙ୍ଗୋଲି ଆଉ ବାକି ରହିଯାଇଥିଲା ଏଇ ଫଟକା ମାନେ ସବୁ। ଛୁଆମାନଙ୍କ ପାଇଁ ଏଇଟା ଗୋଟେ ଅଲଗା ପ୍ରକାର ଖୁସି। ତ ଆମେ ବି ବାହାରି ଯାଇଥିଲୁ ସପିଂ କରିବା ପାଇଁ, ଘର ସଜେଇବା ପାଇଁ କିଛି ସାମାନ ଆଣିଥିଲୁ ଆଉ ଲାଷ୍ଟରେ ଏଇ ଫଟକା ମାନେ ଧରିକି ଆମେ ଘରକୁ ଆସିଥିଲୁ। ସନ୍ଧ୍ୟା ହେବା ପୂର୍ବରୁ ହିଁ ମୁଁ ଯେତିକ ପାରିଲି ସେତିକ ଆରମ୍ଭ କରିଦେଲି ମୋର ରଙ୍ଗୋଲି। ଆଉ ମୋ ରଙ୍ଗୋଲିଟା କେମିତି ଲାଗୁଛି କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ରଙ୍ଗୋଲି ସାରିଲା ପରେ ଆରମ୍ଭ ହୋଇଯାଇଥିଲା ଘରର ପୂଜା। ଦୀପାବଳି ମାନେ ସମସ୍ତଙ୍କ ଘରେ ପୂଜା, ଖୁସି, ମଜା କେତେ କ'ଣ। ଆଉ ସମସ୍ତେ ଆସିକି ଦିୱାଲିର ବହୁତ ସାରା ଶୁଭେଚ୍ଛା ବି ଜଣାଉଥିଲେ। ମୁଁ ବି ଯେତିକ ପାରିଲି ଘରର ଟିକେ ଟିକେ ଡେକୋରେସନ୍ କରିଥିଲି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ମୋତେ ନିଶ୍ଚୟ କହିବେ। ପୂଜା ସରିଲା ପରେ ଆମେ ସମସ୍ତେ ମିଶିକି ମିଠା ଖାଇଲୁ ଆଉ ମୁଁ ଚାରିଆଡ଼େ ଦୀପ ଲଗେଇଦେଲି। ତାପରେ ଆମେ ତିନି ଜଣ ସବୁ କ୍ରାକର୍ସ ମାନେ ଧରିକି ପଳେଇଲୁ ତଳକୁ ଫୁଟେଇବା ପାଇଁ।
Happy Diwali to all.
Diwali.
କହିଦିଅ, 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 ହ୍ୟାପି ଦିୱାଲି କହିଦିଅ, ହ୍ୟାପି ଦିୱାଲି ଟୁ ଅଲ୍ କହିଦିଅ, ହ୍ୟାପି ଦୀପାବଳି।
ଦୀପାବଳି ଲାଇଟ୍ର ଫେଷ୍ଟିଭାଲ୍, ଆଉ ଏଟାକୁ ଖାଲି ଫେଷ୍ଟିଭାଲ୍ ବୋଲି କୁହାଯିବନି। ଏଇଟା ଗୋଟେ ପଜିଟିଭ୍ ଏନର୍ଜି ଆଉ ଖୁସି ସ୍ପ୍ରେଡ଼୍ କରିବାର ସମୟ। ଆଉ ଏଇ ଶୁଭ ଦୀପାବଳି ଅବସରରେ ମୋର ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ହିଁ ୱିଶ୍ ରହିବ କି ଆପଣ ସମସ୍ତଙ୍କୁ ହେଲ୍ଥ, ହ୍ୟାପିନେସ୍ ଆଉ ସକ୍ସେସ୍ ମିଳୁ। ଆଜିର ବ୍ଲଗ୍ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। Happy Diwali to everyone.